କ'ଣ ଚାହୁଁଛୁ ତୁ? କ'ଣ ପାଉଛୁ ଏସବୁ କରି? ମଜା ଲାଗୁଛି ତତେ? ଆରେ କାହିଁକି ଅନ୍ୟମାନଙ୍କ ସାମ୍ନାରେ ମୋତେ ଅପମାନିତ କରୁଛୁ? ତତେ କ'ଣ ଭଲ ଲାଗୁଛି? ଆରେ କ'ଣ ପାଇଁ ମୋ ସାମ୍ନାରେ ତୁ ଭଲ ହେବାର ନାଟକ କରୁଛୁ? ଆଉ ଅନ୍ୟମାନେ ଯେତେବେଳେ ତତେ ଦେଖିବାକୁ ଆସୁଛନ୍ତି, ସେମାନଙ୍କ ସାମ୍ନାରେ ଏମିତି କାଣ୍ଡ ଭିଆଉଛୁ ଯେ ସେମାନେ ସମସ୍ତେ ମୋତେ ଅପମାନିତ କରି ଫେରି ଯାଉଛନ୍ତି। କ'ଣ ପାଇଁ?
କିନ୍ତୁ ଏଥିରେ ମୁଁ କ'ଣ କଲି ଜେଜେ?
ମତେ ପଚାରୁଛୁ? ଆରେ ତୁ ତ ନିଜକୁ ପଚାର, କ'ଣ କରିଛୁ ତୁ? ମତେ କ'ଣ ଛୋଟ ପିଲା ବୋଲି ଭାବିଛୁ? ମୁଁ କିଛି ବୁଝିପାରୁନି। ତୋ ନାଟକ ମୁଁ ସବୁ ବୁଝିଛି। ଏ ଘର ଜ୍ୱାଇଁ ହେବାର ଟପିକ୍ ତୁ ଆରମ୍ଭ କରିଛୁ ତୁ, କାହିଁକିନା ତୁ ଭଲ ଭାବରେ ଜାଣିଛୁ କୌଣସି ଭଦ୍ର ଘରର ପିଲା ଘର ଜ୍ୱାଇଁ ହେବା ପାଇଁ କେବେ ବି କେବେ ବି ରାଜି ହେବେନି ନା।
ଦେଖ ଜେଜେ, ପ୍ରଥମେ ମୁଁ ସେ ପିଲା ସହିତ ବହୁତ ଭଲ ଭାବେ କଥାବାର୍ତ୍ତା କଲି, କିନ୍ତୁ ପରେ ଯେତେବେଳେ ସେ ଓଲଟା ପୋଲଟା କଥାବାର୍ତ୍ତା କଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୋ ମୁଣ୍ଡ ଖରାପ ହେଇଗଲା ଜେଜେ।
ବାଜେ କଥା? କ'ଣ ବାଜେ କଥା କହିଲା ସିଏ?
ସିଏ ତ ସ୍ତ୍ରୀ ଖୋଜୁନଥିଲା ସୁନାମା, ବରଂ ତାକୁ ଗୋଟେ ଚାକରାଣୀ ଦରକାର ଥିଲା, ମାନେ ଟୁ ଇନ୍ ୱାନ୍, ଯିଏକି ମା ହେଇ ତା ଛୁଆମାନଙ୍କର ଯତ୍ନ ବି କରୁଥିବ ଆଉ ଚାକରାଣୀ ହେଇ ଘରର ସବୁ କାମ ବି କରୁଥିବ। ତମେ ମାନେ କ'ଣ ସବୁ ଏଇଆ ଚାହୁଁଛ? ଏ କୁହୁ ତା ଘରକୁ ଗୋଟେ ଚାକରାଣୀ ହେଇକି ଯିବ ଆଉ ଘରର ସବୁ କାମ କରିବ, ଆଉ ନିଜର ଯେତିକି ସ୍ୱପ୍ନ ଅଛି ସେ ସବୁକୁ ସେ ଘରର ଚାରି କାନ୍ଥ ଭିତରେ ହଜେଇ ଦବ, ନାଇଁ? ଠିକ ଅଛି ଜେଜେ, ତମେ ଯଦି ସେଇଆ ଚାହୁଁଛ ଠିକ ଅଛି, ମୁଁ ଗୋଟେ କାମ କରୁଛି, ଏବେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ବାହା ହବାକୁ ହଁ କହିଦଉଛି। ଆଉ ବାକି ରହିଲା ତମେ କ'ଣ କହିଲ ଘର ଜ୍ୱାଇଁ କଥା, ମୁଁ ସେଟା ଥଟ୍ଟାରେ କହିନି ଜେଜେ, ମୁଁ ସେଟାକୁ ବହୁତ ସିରିୟସଲି କହିଛି। କାହିଁକି ନା ବାହା ହେଇସାରିଲା ପରେ ମୁଁ ଏ ଘରେ ରହେ ସିଏ ମୋ ସହ ରହୁ, କି ମୁଁ ସେ ଘରେ ରହେ ସିଏ ମୋ ସହ ରହୁ, ସେଟା ମୋର ପ୍ରୋବ୍ଲେମ ନୁହଁ। ତାହେଲେ ତମର କ'ଣ ପ୍ରୋବ୍ଲେମ ଜେଜେ? ମତେ ଟିକେ ଭଲ ଭାବେ ବୁଝେଇକି କହିବ କି?
କିଏ ବୁଝେଇବ ତତେ? ଏଯାଏଁ ତୋର ପିଲାଳିଆମି ଯାଇନି। ଆରେ ତୁ ଭଲ ଭାବରେ ଜାଣି ରଖିବା ଉଚିତ, ଆମେ ଗୋଟେ ସମାଜରେ ରହିଛେ, ଆଉ ଏ ସମାଜରେ ଆମ ପରିବାରର ଗୋଟେ ମାନ ସମ୍ମାନ ଅଛି। ଆଉ ଯୋଉ ପୁଅର ମାନ ସମ୍ମାନ ଥିବ ନା, ସେ କେବେ ହେଲେ ଘର ଯାଇ ରହିବା ପାଇଁ ରାଜି ହବନି। ଆଉ ଯୋଉ ପୁଅମାନଙ୍କର ଘର ଦ୍ୱାର ମାନ ସମ୍ମାନ ଆଉ ନିଜର ନିଜତ୍ୱ ନଥିବ ନା, ସେଇ ପୁଅମାନେ କେବଳ ଘର ଯାଇ ହେବା ପାଇଁ ରାଜି ହେବେ, ବାସ୍।
ୱାଓ ଜେଜେ, ଏକ୍ସେଲେଣ୍ଟ। ତାମାନେ ତମେ କହୁଛ ଗୋଟେ ପୁଅ ଆମ ଘରକୁ ଆସିବ ମତେ ଦେଖିବାକୁ ଆଉ ମତେ କହିବ କି ଆଜିଠୁ ତମେ ହଉଛ ମୋର ଅଫିସିଆଲି ଚାକରାଣୀ, ତମେ ସେଥିରେ ଖୁସି ନା ଜେଜେ? ଗୋଟେ ପୁଅ କେମିତି ତା ଛୁଆମାନେ ଭଲରେ ରହିବେ, କେମିତି ମୁଁ ଖୁସିରେ ରହିବି, ସେ କଥା ଚିନ୍ତା ନ କରି ମତେ କେବଳ ମା କରିବା ପାଇଁ ପଶୁ ଭଳିଆ ବ୍ୟବହାର କରିବ, ଆଉ ସେଇ ପିଲାର ଘରେ ମୁଁ ଯାଇକି ରହିବି, ମୁଁ ତ ଦାସୀ ହେଇକି ରହିବି ଜେଜେ। ଜେଜେ, ମୁଁ ତମ ସହିତ ରହିବାକୁ ଚାହୁଁଛି ଜେଜେ, ମୁଁ ଏ ଘରେ ରହିବାକୁ ଚାହୁଁଛି। କାହିଁକି ଜେଜେ? ଯଦି ଗୋଟେ ପୁଅ ପିଲା ବାହା ହେଇକି ତା ଘରେ ରହିପାରିବ, ତା ବାପା ମାଙ୍କ ଭଲ ପାଇବା ପାଇପାରିବ, ତାହେଲେ why not me, why not a girl ଜେଜେ? କଣ ପାଇଁ ଗୋଟେ ଝିଅ ପିଲା ତା ନିଜ ଘରେ ବାହା ହେଇସାରିଲା ପରେ ରହିପାରିବନି, ତା ବାପା ମାଙ୍କର ଭଲ ପାଇବା ପାଇପାରିବନି? ମୁଁ ଏଇ ଘରେ ରହିବାକୁ ଚାହୁଁଛି ଜେଜେ। ଗୋଟେ ପୁଅ ପିଲା ପାଇଁ ତା ଘର ଇମ୍ପୋର୍ଟାଣ୍ଟ, ତା ବାପା ମା ଇମ୍ପୋର୍ଟାଣ୍ଟ, ସମସ୍ତେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଝିଅ ପିଲା ପାଇଁ ନା, ଗୋଟେ ଝିଅ ପିଲା ପାଇଁ କେହି ଇମ୍ପୋର୍ଟାଣ୍ଟ ନୁହଁ, ନା ତା ବାପା ନା ତା ମା, ତା ପରିବାର କେହି ବି ତା ଘରେ ଇମ୍ପୋର୍ଟାଣ୍ଟ ନୁହଁ। କାହିଁକି ଜେଜେ?
ଆରେ ଏଇଟା ଆମ ପରମ୍ପରା କୁହୁ।
ଝିଅ ବାହା ହେଇସାରିଲା ପରେ ତା ଶାଶୁଘରକୁ ଯାଏ। ତୁ ଏ ପରମ୍ପରା ବଦଳେଇ ଦେଇ ପାରିବୁନି।
ଠିକ ଅଛି ଜେଜେ, ତାହେଲେ ମୁଁ ବି ଯାହାକୁ ବାହା ହେବି ତାଙ୍କ ସହ ମୁଁ ଗୋଟେ ଏଗ୍ରିମେଣ୍ଟ କରିବି।
ଏଗ୍ରିମେଣ୍ଟ? କି ଏଗ୍ରିମେଣ୍ଟ?
ବାହାଘର ପରେ ଅଧା ଦିନ ତାଙ୍କ ଘରେ ମୁଁ ରହିବି, ଆଉ ଅଧା ଦିନ ଆମ ଘରେ ଏଇଠି ରହିବି।
ଆରେ, ସେମିତି କୌଣସି ପୁଅ ରାଜି ହେବେନି ରେ ମା। ଏ ପୁଅଟି ଭଲ ଥିଲା, ବାହାଘର ପରେ ତୁ ତାକୁ ଧୀରେ ଧୀରେ ବଦଳେଇ ଦେଇ ପାରିଥାନ୍ତୁ।
ଆଉ ଯଦି ବଦଳି ହିଁ ନଥାନ୍ତା?
ମାଲିକ, ମୁଁ ଜାଣିଛି ଆପଣ କୁହୁ ମ୍ୟାଡ଼ାମ ପାଇଁ ପାଗଳ, ବହୁତ ଭଲ ପାଆନ୍ତି ତାଙ୍କୁ। କିନ୍ତୁ ସେ ପୁଅ କୁହୁ ମ୍ୟାଡ଼ାମକୁ ଯାହା ସବୁ କହୁଥିଲେ ସେସବୁ କଥା ମୁଁ ଶୁଣିଛି। ଆପଣ ଯଦି ସେ କଥା ଶୁଣିଥାନ୍ତେ ତାହେଲେ ଆପଣ ଜାଣିଥାନ୍ତେ ସେ ଝିଅମାନଙ୍କୁ କେତେ ଛୋଟ ନଜରରେ ଦେଖନ୍ତି। କୁହୁ ମ୍ୟାଡ଼ାମ ତାଙ୍କ ପାଖରେ କେବେ ଶାନ୍ତିରେ ରହିପାରିନଥାନ୍ତେ, କେବେ ଖୁସିରେ ରହିପାରିନଥାନ୍ତେ। ତାଙ୍କ କଥାକୁ କି ତାଙ୍କୁ କେହି କେବେ ବଦଳେଇ ପାରିନଥାନ୍ତେ, କାହିଁକିନା ସେଟା ଖାଲି ତାଙ୍କ ମନ ଭିତରେ କଥା ନୁହେଁ, ସମାଜରେ ଥିବା ସବୁ ପୁରୁଷମାନଙ୍କର ଛାତି ତଳ କଥା। ହେଲେ ସେ କଥାକୁ କେହି ପ୍ରକାଶ କରିପାରନ୍ତିନି। ତା ଛଡ଼ା ଆପଣ କହିଲେ ଏ ସମାଜରେ ନିଜର ନିଜତ୍ୱ ନଥିବା ପୁରୁଷମାନେ କେବଳ ଶ୍ୱଶୁର ଘରେ ଘର ଜ୍ୱାଇଁ ହିଁ ରୁହନ୍ତି। ତାମାନେ କ'ଣ ଯେଉଁ ଝିଅ ବାହା ହେଇକି ଶାଶୁଘର ଯାଉଛି ତାର ନିଜତ୍ୱ ବୋଲି କିଛି ନାହିଁ? ସେ କ'ଣ ପରାଧୀନ?
ଦିଅ ପ୍ରଭୁ ପ୍ରଶ୍ନର ଉତ୍ତର ଦିଅ ଜେଜେ। କଣ ପାଇଁ ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଏତେ ଭେଦଭାବ କଣ ପାଇଁ ଜେଜେ? ଦିଅ, ଦିଅ ତା ପ୍ରଶ୍ନର ଉତ୍ତର ଜେଜେ।
କୁହ, ତୁ ଯାହା କହୁଛୁ ଠିକ୍ କହୁଛୁ, ଏ ସଭ୍ୟ ସମାଜ ପାଇଁ ଏକଦମ ଠିକ୍ କଥା। କିନ୍ତୁ ମାରେ, ଏ ସମାଜ ଆଜି ଏତେଟା ସଭ୍ୟ ହେଇପାରିନି।
ମୁଁ ଦୁଃଖରେ ରହିବାକୁ ଚାହେଁନି ଜେଜେ, ମୁଁ ଖୁସିରେ ରହିବାକୁ ଚାହେଁ, ଆଉ ମତେ ଖୁସିରେ ରହିବାକୁ ଦିଅ।
Good evening madam.
To hell with your good evening. ତମ ମୁଣ୍ଡ କାମ କରୁନି ବୋଧେ। ଏଠି ମୋ ଘର ପଛପଟେ କ'ଣ କରୁଛ?
ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଥିଲି।
Meet my foot. ଯଦି ଗାର୍ଡ ମାନେ ଦେଖନ୍ତି ତାହେଲେ?
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଗାର୍ଡ଼ମାନେ କେହି ଦେଖିପାରିବେନି କି କିଛି ଜାଣିପାରିବେନି।
ଓକେ, କ'ଣ ଦରକାର ଥିଲା କୁହ। ମତେ ଏତେ କଲ୍ କ'ଣ ପାଇଁ କରୁଥିଲ?
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଥିଲି। ମୋର ନିଜେ ନିଜେ କିଛି ଷ୍ଟେପ୍ ନେବାଟା ଠିକ୍ ନୁହେଁ ବୋଲି ମୁଁ ଆଜି ରିଅଲାଇଜ୍ କରୁଛି ମ୍ୟାଡ଼ାମ୍। ତା ଛଡ଼ା ଆପଣ ସେ ଘର ଆଉ ସେ ଘରର ଲୋକମାନଙ୍କୁ ମୋଠୁ ଅଧିକା ଜାଣିଛନ୍ତି। ସୋ
ଫାଇନାଲି ରାସ୍ତାକୁ ଚାଲି ଆସିଲ ବୋଧେ। କ'ଣ ହେଲା ତମର ପ୍ଲାନ୍ ସବୁ ଏପଟ ସେପଟ ହେଇଗଲା ନା ତମକୁ ଆଉ ଗୋଟେ କାମ ମିଳିଲାନି, ନା ତମ ସାଙ୍ଗମାନେ ତମକୁ ଟଙ୍କା ଧରେଇଲେନି କି ତମ ଜାଲରେ କେହି ଫସିଲେନି?
ଆପଣ ଯାହା ଭାବୁଛନ୍ତି ଭାବନ୍ତୁ ମ୍ୟାଡ଼ାମ୍, ହେଲେ ମୁଁ ଆଉ କ'ଣ କରିପାରିବି? କିନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ କାମ କରିବି।
ଫାଇନ୍, ମୁଁ ଜାଣିଛି ମୋ ପାଖରେ ଗୋଟେ ଛୋଟ ରାସ୍ତା ଅଛି ସେ ଜାନକୀନାଥ ମହାପାତ୍ରକୁ ଇମ୍ପ୍ରେସ୍ କରିବା ପାଇଁ। ଯଦି ତମେ ସେଇଟା କରିଦେଇପାରିବ, ଆଉ କେମିତି ବି ହଉ କୁହୁ ତମ ଉପରେ ଇମ୍ପ୍ରେସ୍ ହେବା ଦରକାର, ତାହେଲେ ଯାଇକି ଜାନକୀନାଥ ମହାପାତ୍ର ତମକୁ ଘର ଜଏନ୍ କରିବା ପାଇଁ ରାଜି ହେଇଯିବ।
ଘର ଜ୍ୱାଇଁ?
ୟେସ୍, ଥରେ ଯଦି କୁହୁ ଜିଦ୍ କରି ବସିବ ତାହେଲେ ଜାନକୀନାଥ ମହାପାତ୍ର କିଛି ବି କରିପାରିବେନି। କୁହୁ ଯଦି ଡିସାଇଡ୍ କରିଦେବ ଘର ଜ୍ୱାଇଁ ପାଇଁ ତାହେଲେ ସେଇଆ ହିଁ ହବ। ଥରେ ଖାଲି ତମେ ସେ ଘରକୁ ଏଣ୍ଟ୍ରି ନେଇଯାଅ, ତାପରେ ପ୍ରପର୍ଟି ସବୁ ଟ୍ରାନ୍ସଫର କରିବା ପାଇଁ ଆମକୁ ଇଜି ହେବ।
ହେଲେ ମ୍ୟାଡ଼ାମ୍, ଆପଣ ବୋଧେ ସେ ଘରେ ଗୋଟେ କଥାକୁ ନୋଟିସ୍ କରିନାହାନ୍ତି। ଜାନକୀନାଥ ମହାପାତ୍ର ଆପଣଙ୍କର ସେ ଚାକରକୁ ବେଶୀ ପସନ୍ଦ କରନ୍ତି, ଆଉ ସେ ଚାକର ହିଁ ଆମ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଛି।
ଅମର, ଘିଅ ଯେତେବେଳେ ସିଧା ଆଙ୍ଗୁଠିରେ ନ ବାହାରେ ସେତେବେଳେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼େ। ଜାନକୀନାଥ ମହାପାତ୍ରର ଜୀବନ ହେଉଛି ସେ କୁହୁ, ଆଉ ଯଦି କୁହୁର କିଛି କ୍ଷତି ହୁଏ ତାହେଲେ ସେ ବୁଢ଼ା ପୁରା ମରିଯିବ। ସୋ ଯଦି କିଏ କୁହୁକୁ ସେଭ୍ କରେ ତାହେଲେ ସେଇ ଲୋକଟା ଜାନକୀନାଥ ମହାପାତ୍ର ପାଇଁ ପୁରା ଭଗବାନ ହେଇଯିବ।
ଓ ଇଣ୍ଟରେଷ୍ଟିଂ। ତାହେଲେ ମୁଁ ଭାବୁଛି ଏ କାମଟା ମୋର କରିବା ନିହାତି ଉଚିତ।
ଭେରି ଗୁଡ୍, ତାହେଲେ ଶୁଭ କାମରେ ଡେରି କରନି, ତମକୁ କାଲି ହିଁ ଗୋଟେ ଧମାକା କରିବାକୁ ପଡ଼ିବ।
Done.
Best of luck.
Thank you madam.
Kuhu madam ଗଲେ କୁଆଡ଼େ? ରୁମ୍ରେ ତ ନାହାନ୍ତି, ଏଠି ବି। ଏଇ ଦେଖିଲ, କୁହୁ ମ୍ୟାଡ଼ାମ୍ ଏଇଠି। ମ୍ୟାଡ଼ାମ୍, କୁହୁ ମ୍ୟାଡ଼ାମ୍, ଏ ଆପଣ ଏଇଠି? ମୁଁ ଘରେ ଆପଣଙ୍କୁ ଚାରିଆଡ଼େ ଖୋଜିକି ଆସିଲିଣି। ନିଅନ୍ତୁ, ଜୁସ୍ଟା ପିଇ ଦିଅନ୍ତୁ ମ୍ୟାଡ଼ାମ୍, ଜୁସ୍। କୁହୁ ମ୍ୟାଡ଼ାମ୍, ଆପଣ ଯାହା କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ମୁଁ ତ କହିବି ଦୁନିଆର ସବୁ ଝିଅ ଏମିତି କରିବା ଦରକାର। ସମସ୍ତେ ଜାଣିବା ଦରକାର ସ୍ୱାମୀ ଦେବତା ନୁହଁ, ସ୍ୱାମୀ ଗୋଟେ ଭଲ ସାଙ୍ଗ ହବା ଦରକାର। ମନେ ମନେ ନିଜକୁ ଦେବତା ଭାବି ସ୍ୱାମୀମାନେ ସ୍ତ୍ରୀକୁ ପାଦ ତଳେ ରଖିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଆଦୌ ଠିକ୍ ନୁହେଁ। ଆଉ ନିଅନ୍ତୁ, ଜୁସ୍ଟା ପିଇ ଦିଅନ୍ତୁ। ନହେଲେ ଆପଣ ଜୁସ୍ଟା ପିଇ ଦିଅନ୍ତୁ, ସେତିକି ନାଚନ୍ତୁ। ନିଅନ୍ତୁ କୁହୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଏ ଜୁସ୍ଟା ନିଅନ୍ତୁ। ସମ୍ଭାଳିକି ମ୍ୟାଡ଼ାମ୍, ଏ ଅବିକା ଢାଳି ହେଇଥାନ୍ତା, ବଞ୍ଚିଗଲା ମଣିଷ।
ଏଇ କଣ ଇଏ?
ଜୁସ୍।
ତୁ କଣ କହୁଛୁ? ମତେ କିଛି ଶୁଭୁନି।
ଏ ଶୁଭୁନି? ତାମାନେ କ'ଣ ସତରେ କୁହୁ ମ୍ୟାଡ଼ାମ୍ ମୋ କାନ ଡ୍ୟାମେଜ୍ ହେଇଗଲା ନା କ'ଣ? ଆରେ ଜୁସ୍ଟା ପିଇ ଦିଅନ୍ତୁ, ଜୁସ୍, ଜୁସ୍, ଜୁସ୍
କଣ କହୁଛୁ? କଣ କହୁଛୁ?
ମ୍ୟାଡ଼ାମ୍, ଜୁସ୍।
ତୁ ଏତେ ଜୋରେ କାଇଁ ଚିଲଉଛୁ? ମୁଁ ମ୍ୟୁଜିକ୍ ଶୁଣୁଥିଲି ବୋଲି ଇୟରଫୋନଟା କାନରେ ଥିଲା, ଏବେ ବନ୍ଦ କଲା ପରେ ତୁ ଏତେ ଜୋରେ ଚିଲେଇବୁ?
ଆପଣଙ୍କୁ ଏଡ଼େ ବଡ଼ ପାଟିରେ କହିଲେ ଆପଣ ଶୁଣିପାରିଲେନି। ଆପଣ ଶୁଣିପାରୁଛନ୍ତି ତ?
ମୁଁ କାଲୁଣି ନୁହଁ, ମତେ ସବୁ ଶୁଭୁଛି। କଣ ହେଲା କହ।
ଜୁସ୍।
କି ଜୁସ୍ ଏଟା? ମୋର ପାଇନାପଲ୍ ଜୁସ୍ ଦରକାର।
ମ୍ୟାଡ଼ାମ୍, ରାତିରେ ପାଇନାପଲ୍ ଜୁସ୍ ଦେହ ପାଇଁ ଭଲ ନୁହେଁ, ସେଥିରେ ବହୁତ ଚିନି ମିଶିଥାଏ। ସୋ ମ୍ୟାଡ଼ାମ୍ ଆକୁ ପିଅନ୍ତୁ।
ସୋ
ଏଇଟା ହେଉଛି ବିଟ୍ ରୁଟ୍ର ଜୁସ୍। ଆ ସାଙ୍ଗରେ ଆମେ ଧନିଆ, ପୋଦିନା, ଗାଜର ଏମିତି ବହୁତ ହର୍ବାଲ ଜିନିଷ ମୁଁ ମିଶେଇଛି, ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ଭଲ। ଆକୁ ପିଇଲେ ଆପଣଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସକ୍ରିୟ ହେବ, ଆପଣ ପତଳି ହେବେ, ବଢ଼ିଆ ଦେଖାଯିବେ।
ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ ମତେ କଣ କହିଲୁ? You mean ମୁଁ ମୋଟି?
ମୋଟି? ନାଇଁ ତ, କେତେବେଳେ?
ଏବେ ପରା ତୁ କହିଲୁ ମୁଁ ମୋଟି ବୋଲି।
ନାଇଁ ନାଇଁ, ମୁଁ କହିଲି ଆପଣ ଆକୁ ପିଇଲେ ପତଳି ହେବେ।
ହଁ, ୟାର କଥାର ଅର୍ଥ କଣ? ତୁ ତ ଇନଡାଇରେକ୍ଟଲି ସେୟା ହିଁ କହିଲୁ ନା।
ନା ନା, ମୁଁ ବିଦ୍ରାଣୀ ଖାଉଛି, ମୁଁ ଆପଣଙ୍କୁ କହିନି ଏମିତି।
Go to hell with your ବିଦ୍ୟାରାଣ। ତୁ ମତେ ମୋଟି କହିଛୁ, that's all.
Madam, ମୁଁ ଆପଣଙ୍କୁ କହିନି, ମୁଁ ଖାଲି କହିଲି ଆପଣ ଦିନ ସାରା ଯାହା ଖାଉଛନ୍ତି ଖାଆନ୍ତୁ, ରାତିରେ ଏଥିରୁ ଗୋଟେ ଗ୍ଲାସ୍ ପିଇଦେଲେ ଆପଣଙ୍କ ଦେହ ଏକଦମ ଫିଟ୍ ରହିବ, ଆପଣ ପତଳି ହେବେ, ଏଇଆ କହିଲି।
ଶୁଣ, କଥା ଚେଞ୍ଜ କରିବାକୁ ଚେଷ୍ଟା କରନି। ତୁ ମତେ ମୋଟି।
ଏ କ'ଣ ହେଲା? କ'ଣ ହେଲା ମ୍ୟାଡ଼ାମ୍? ମ୍ୟାଡ଼ାମ୍ କ'ଣ ହେଲା?
ଗୋଡ଼ଟା ସ୍ଲିପ୍ ହେଇଗଲା, ମୋଡ଼ିଗଲା।
ଆପଣ ଆସନ୍ତୁ, ବସନ୍ତୁ ବସନ୍ତୁ ଆପଣ, ଆରାମସେ ଆରାମସେ ଆରାମସେ, ହଁ ଆସ୍ତେ ବସନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ୍, ସ୍ୟାଣ୍ଡେଲଟା ଖୋଲିଲେ।
ଏଇ କଣ କରୁଛୁ?
ରୁହନ୍ତୁ ଆପଣ, ମୁଁ ଠିକ୍ କରିଦେଉଛି, ରୁହନ୍ତୁ।
ଦରକାର ନାହିଁ ମୋର, ଛାଡ଼ ତୁ।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଇଏ ସ୍ୟାଣ୍ଡେଲଟା ଖୋଲନ୍ତୁ, ଛିଡ଼ା ହୁଅନ୍ତୁ ଆଉ ଟିକେ ଖାଲି ପାଦରେ ଚାଲିଲେ ଚାଲନ୍ତୁ, ମୋ କଥା ଶୁଣନ୍ତୁ।
ହ୍ୱାଟ୍? ମୁଁ ଖାଲି ପାଦରେ ଚାଲିବି? ପ୍ରଶ୍ନ ଉଠୁନି। ଏଇଠି ଯଦି ପୋକ ଜୋକ ଥିବେ ଆଉ ମତେ କାମୁଡ଼ି ଦେବେ? ହଁ, ଖାଲି ପାଦରେ ମୁଁ କେମିତି ଚାଲିବି?
ପୋକ ଜୋକ କିଛି ନାହାନ୍ତି, ଆପଣ ଦେଖୁନାହାନ୍ତି, ସଫା ଜାଗାଟା ବା।
ସିଓର ତ?
ପୁରା ସିଓର।
ହଉ ରହ।
ଆପଣ ଉଠିଲେ, ଉଠନ୍ତୁ। ମ୍ୟାଡ଼ାମ୍, ଏଇ ଯେଉଁ ମାଂସପେଶୀ ଷ୍ଟ୍ରିପ୍ ହେବାର କାରଣ ହେଉଛି ଆପଣ ଏଇ ଯେଉଁ ଉଚ୍ଚା ଉଚ୍ଚା ହିଲ୍ ଦିନ ସାରା ପିନ୍ଧୁଛନ୍ତି, ଗୋଡ଼ଟା କେମିତି ଏମିତି ଏମିତି ମୋଡ଼ି ହେଇକି ରହୁଛି। ଆଉ ଯଦି ଏମିତି ଗୋଡ଼ଟା ଦିନ ସାରା ମୋଡ଼ି ହେଇକି ରହିବ, ଆଉ ଏସବୁ ହେବନି ଆଉ କ'ଣ ହେବ? ଆପଣ ଏମିତି ଅବସ୍ଥାରେ ମାଟିରେ ଖାଲି ପାଦରେ ଚାଲିବା ଉଚିତ, କାହିଁକିନା ଆମେ ମାଟିରେ ଜନ୍ମ ହେଇଛେ, ସବୁ ଶକ୍ତି ମାଟିରେ ଅଛି ନା ମ୍ୟାଡ଼ାମ୍। ଆପଣ ଯେତେବେଳେ ଖାଲି ପାଦରେ ମାଟି ଉପରେ ଚାଲିବେ, ଆହା, ପାଦକୁ ଯେଉଁ ଆରାମ, ଆପଣ ଚାଲିଲେ ଜାଣିବେ।
ପ୍ରଭୁ, ମତେ ବି ଟିକେ ହାଲକା ଲାଗୁଛି ଆଉ ଟିକେ ଠିକ୍ ଲାଗୁଛି।
ଦେଖିଲେ ତ, ମୁଁ କ'ଣ କହୁଥିଲି କହୁନାହାନ୍ତି, ଏହା କହୁନଥିଲି?
ଏଇ, ତୁ କ'ଣ ଭାବିଛୁ ତୁ ସବୁ ଜାଣିଛୁ?
ହଁ ମ୍ୟାଡ଼ାମ୍, ମୁଁ ସତରେ ସବୁ ଜାଣିଛି।
ଏଇ, ତୁ ହଉଛୁ ଏ ଘରର ଚାକର। ତତେ ସମସ୍ତେ ଅଧିକ ଟିକେ ମୁଣ୍ଡରେ ମୁଣ୍ଡେଇ ଦେଇଛନ୍ତି ତ ସେଥିପାଇଁ ତୋର ବହୁତ ଗର୍ବ ହେଇଗଲାଣି।
ମ୍ୟାଡ଼ାମ୍, ଆପଣ ଯେଉଁଟାକୁ ଗର୍ବ କହୁଛନ୍ତି ସେଟା ଗର୍ବ ନୁହଁ, ଆକ୍ଚୁଆଲି ଏଇଟା ମୋର କନଫିଡେନ୍ସ।
କନଫିଡେନ୍ସ? ଖାଲି ଜେଜେଙ୍କର ତୋ ଉପରେ କନଫିଡେନ୍ସ ଅଛି, ଅନ୍ୟ କାହାର ବି ନୁହଁ।
ମାଲିକର ବି ଆପଣଙ୍କ ଉପରେ କନଫିଡେନ୍ସ ଅଛି, କିନ୍ତୁ ଆପଣ।
ଜେଜେ ମୋ ଜୀବନ ପ୍ରଭୁ। ମୋ ଫ୍ୟାମିଲି କହିଲେ କେବଳ ଆଉ କେବଳ ହେଉଛନ୍ତି ଜେଜେ। ମୁଁ ଜାଣିଛି ଆଜି ମୋ ଉପରେ ଜେଜେ ବହୁତ ରାଗିଥିବେ, ମୁଁ ତାଙ୍କୁ ବହୁତ ହର୍ଟ କରିଛି। ମୁଁ ଏଇଠି କେବଳ ସେଇଥିପାଇଁ ସେତେବେଳୁ ବୁଲୁଛି, କେମିତି ଜେଜେଙ୍କୁ ବୁଝେଇବି ତାର ରାସ୍ତା ଖୋଜୁଛି। ହେଲେ ପ୍ରଭୁ, ଜେଜେ ମୋତେ ବୁଝି ହିଁ ପାରୁନାହାନ୍ତି।
ମାଲିକ ବୁଝିବେ, ନିଶ୍ଚୟ ବୁଝିବେ, ସେଥିପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି। ମାଲିକକୁ ମୁଁ ବୁଝେଇବି। ଆପଣ ବୋଧେ ଜାଣିନାହାନ୍ତି ମ୍ୟାଡ଼ାମ୍, ଯେମିତି ଆପଣଙ୍କ ପାଇଁ ମାଲିକ ସବୁକିଛି, ସେମିତି ମାଲିକଙ୍କ ପାଇଁ ଆପଣ ବି ସବୁକିଛି। ଆପଣ ଯାହା ଚାହୁଁଛନ୍ତି ସେ ନିଶ୍ଚୟ ବୁଝିବେ। ଆପଣ କ'ଣ ଚାହୁଁଛନ୍ତି? ଗୋଟେ ଭଲ ସ୍ୱାମୀ ଆଉ ସ୍ୱାମୀଙ୍କଠୁ ଭଲ ବୁଝାମଣା, ଏଇ ଦୁଇଟା କଥା ନା?
ତୁ ତାହେଲେ ମୋତେ ବୁଝିପାରୁଛୁ? I mean, ତୁ ତାହେଲେ ମୋ କଥାକୁ ସପୋର୍ଟ କରୁଛୁ?
ନିଶ୍ଚୟ ମ୍ୟାଡ଼ାମ୍, କାହିଁକି ନା ଆପଣ ଯାହା ବି କହୁଛନ୍ତି ଏକଦମ ଠିକ୍ ହିଁ କହୁଛନ୍ତି।
ପ୍ରଭୁ, ତାମାନେ ତୁ କହୁଛୁ ମୁଁ କିଛି ବି ଭୁଲ କହିନି, ଯାହା କହିଛି ଠିକ୍ କହିଛି?
ହଁ, ଫାର୍ଷ୍ଟ ଟାଇମ୍ ପାଇଁ।
ଏଇ, କ'ଣ କହିଲୁ? ଫାର୍ଷ୍ଟ ଟାଇମ୍? ଏଇ କୁହୁ ହେଉଛି ଅଲୱେଜ୍ ରାଇଟ୍।
ସେମିତି କହିଲେ କେମିତି ହେବ? ବେଳେବେଳେ ଆପଣ ଭୁଲ ଭାଲ କରନ୍ତି ନା ଆଉ।
ହାଉ ଡେୟାର you! କେବେ ଭୁଲ କରିଛି ମୁଁ?
ଆପଣ ଏମିତି କେତେ ଭୁଲ କରିଛନ୍ତି, ଆଉ ମୁଁ କ'ଣ ଆପଣଙ୍କର ଭୁଲ ଗଣିବାକୁ ଘରେ ଅଛି ନା କ'ଣ ମ୍ୟାଡ଼ାମ୍?
ମାର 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 ମାର, ଆରେ ମାର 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 ମାର।
ହେଇଛି, ଭଲ ହେଇଛି।
ମାମା, ମୁଁ ମରିଗଲି ଆଉ ତୁମେ କହୁଛ ଭଲ ହେଇଛି।
ଚୁପ୍। 24 ଘଣ୍ଟା ଖାଲି ସବୁବେଳେ ସେ ଫ୍ରି ଫାୟାର ଗେମ୍ କଥା। ଆରେ ସେଇଥିରେ ମାର ନହେଲେ ମର। ଆରେ ବାବା, ମୁଁ ତତେ କହୁନି, ଏ ଘରର ଲୋକଙ୍କୁ କହୁଛି, ଏମାନଙ୍କୁ ଠିକ ହେଇଛି। ସେଇଥିପାଇଁ ପରା ଝିଅମାନଙ୍କୁ ବେଶୀ ପାଠ ପଢେଇଲେ ଏମିତି ସବୁ ହୁଏ।
ଆଚ୍ଛା, ମୁଁ ଏବେ ବୁଝିଲି। ଆକ୍ଚୁଆଲି ସେଇଥିପାଇଁ ତୁମ ବାବା ତୁମକୁ କମ୍ ପାଠ ପଢ଼େଇଛନ୍ତି, ଅଣ୍ଡର ମେଟ୍ରିକ୍।
ହଁ, ଚୁପ୍। ଅଣ୍ଡର ମେଟ୍ରିକ ହେଲେ କ'ଣ ହେଲା, ମୁଁ ବୁଦ୍ଧିରେ କୋଉ କମ୍ କି? ଆରେ ସେତିକି ବୁଦ୍ଧି ଅଛି ବୋଲି ତ ଏ ଘରେ ଏତେ ବର୍ଷ ହେଲା ପଡ଼ିକି ରହିଛି। ଆଚ୍ଛା ତୁ ମତେ କହିଲୁ, ତୁ ମତେ କ'ଣ କହିବୁ ମ, ମୁଁ କହୁଛି ତୁ ଶୁଣ। ଆଜିକାଲି କୋଉ ପୁଅଟା ଘର ଜୋଇଁ ହେବା ପାଇଁ ରାଜି ହବ? କୁହୁ ତ ଆମର ଏମିତି କହୁଛନ୍ତି ସତେ ଯେମିତି ଘର ଜୋଇଁଆ ହେବା ପାଇଁ ପୁଅମାନେ ଗୋଡ଼ ଟେକି ବସିଛନ୍ତି।
ବଟ୍ ମାମା, ଏଇ ଆଇଡ଼ିଆଟା କିଛି ମନ୍ଦ ନୁହେଁ।
କୋଉ ଆଇଡିଆ?
ଏଇ ଘର ଜୋଇଁ ଆଇଡ଼ିଆଟା।
କେମିତି?
ମାମା, ତୁମେ ସବୁବେଳେ ଚାହୁଁନା କୁହୁ ବାହା ନ ହେଇକି ଏଇ ଘରେ ସବୁବେଳେ ରହୁ, ଆଉ କୁହୁ ଯେତେ ଦିନ ପର୍ଯ୍ୟନ୍ତ ବାହା ନ ହେଇକି ଏଇ ଘରେ ରହିବ ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏଇ ଘରୁ କେହି ବାହାର କରିପାରିବେନି।
ସେଇଥିପାଇଁ ତ କହୁଛି କୁହୁ ବାହା ନ ହଉ ବୋଲି।
କିନ୍ତୁ ମାମା, ମୁଁ କହୁଛି କୁହୁ ବାହା ବି ହଉ ଆଉ ଏଇ ଘରେ ବି ରହୁ।
କାଲି ଯଦି ମୋ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଏ, ତାହେଲେ ମୋତେ ଆଉ କେହି ଅଟକେଇ ପାରିବେନି। ତାପରେ ତ ଏ କୁହୁ ଆଉ ତାର ଏଣ୍ଟାୟାର ଫ୍ୟାମିଲି ମୋର ହାତ ମୁଠାରେ ରହିବ। ବାସ୍, ତାପରେ ତ ଏ ଝରଣା ଖାଲି ଗେମ୍ ପରେ ଗେମ୍ ଖେଳି ଚାଲିବ। Idiot, stupid, କିଏ ସେ?
Hey you!
ଗୋଟେ ଦିନ ଚାଲିଗଲା, ଏପର୍ଯ୍ୟନ୍ତ ମୋ ପାଖରେ ଟଙ୍କା ପହଞ୍ଚି ପାରିଲାନି। ଯଦି କାଲି ରାତି ସୁଦ୍ଧା ମୋତେ ଟଙ୍କା ନ ମିଳେ, ତାହେଲେ ଆଜି ଏ ପଥର ଘର ଭିତରେ ପହଞ୍ଚିଛି। କାଲି ମୁଁ ନିଜେ ପ୍ରମାଣ ସହ ଯାଇ ଜାନକୀନାଥ ମହାପାତ୍ର ପାଖରେ ପହଞ୍ଚିଯିବି।